Good morning Odisha. ଆଜି ଜାନୁଆରୀ 5 ତାରିଖ ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ହାତ ଧରିଲେ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ। ହାତ ଧରିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ, ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟିର ପ୍ରତିଷ୍ଠା ତଥା ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗମୋହନ ରେଡ୍ଡୀଙ୍କ ଭଉଣୀ ୱାଇଏସ୍ ଶର୍ମିଲା ଗତକାଲି କଂଗ୍ରେସରେ ମିଶିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି। ଗତ କିଛି ଦିନ ହେବ ଶର୍ମିଲା କଂଗ୍ରେସରେ ମିଶିବା ନେଇ ଚର୍ଚ୍ଚା ହେଉଥିଲା। ଏହାରି ଭିତରେ ବୁଧବାର ରାତିରେ ଦିଲ୍ଲୀ ପହଞ୍ଚିଥିଲେ ଶର୍ମିଲା। ଗତକାଲି ସକାଳେ କଂଗ୍ରେସ ମୁଖ୍ୟାଳୟରେ ପହଞ୍ଚି ସେ ହାତ ଧରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବଦଳିଲା ଭାରତ ନ୍ୟାୟ ଯାତ୍ରାର ନାମ। ଦଳ ନିଷ୍ପତ୍ତି ପରେ ଏହା ଭାରତ ଯୋଡ଼ା ନ୍ୟାୟ ଯାତ୍ରା ନାମରେ କରାଗଲା ନାମିତ। କଂଗ୍ରେସ ତରଫରୁ ଜାନୁଆରୀ 14 ତାରିଖରୁ ଆରମ୍ଭ ହେବାକୁ ଥିବା ଭାରତ ନ୍ୟାୟ ଯାତ୍ରାର ନାମ ପରିବର୍ତ୍ତନ କରିଛି। ଏବେ ଏହି ଯାତ୍ରାକୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ନାମରେ ଦଳ ନାମିତ କରିଛି। ଗୁରୁବାର ଦିନ ଦିଲ୍ଲୀ ସ୍ଥିତ ଦଳର ମୁଖ୍ୟାଳୟରେ ଚାଲିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଅଧ୍ୟକ୍ଷତା ମଲ୍ଲିକାର୍ଜୁନ ଖଡ଼ଗେ କରିଥିଲେ। ଏଥିରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଦଳର ସମସ୍ତ ମହାସଚିବମାନେ ଯୋଗ ଦେଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଇରାନରେ ଶକ୍ତିଶାଳୀ ବୋମା ଫୁଟିଲା, 73 ମୃତ। ଇରାନର କେରମାନ ସହରରେ ପୂର୍ବତନ ଜେନେରାଲ କାସିମ ସୁଲେମାନୀଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକ ପାଳନ ଅବସରରେ ଅନୁଷ୍ଠିତ ଏକ ଶୋଭାଯାତ୍ରାରେ ଦୁଇଟି ଶକ୍ତିଶାଳୀ ବୋମା ଫୁଟିବାରୁ 73 ଜଣ ପ୍ରାଣ ହରାଇଛନ୍ତି ଓ 71 ଜଣ ଆହତ ହୋଇଛନ୍ତି। କୌଣସି ଆତଙ୍କୀ ସଂଗଠନ ପକ୍ଷରୁ ଏପରି କାଣ୍ଡ ଘଟାଇଥିବାର ଆଶଙ୍କା କରାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଜିଠାରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚେତାବନୀ ଦେଲେ ଡ୍ରାଇଭର। ହିଟ୍ ଆଣ୍ଡ ରନ୍ ମାମଲାରେ ଭାରତୀୟ ନ୍ୟାୟ ସଂହିତାରେ ରଖାଯାଇଥିବା ନୂଆ ବର୍ଦ୍ଧିତ ଦଣ୍ଡ ବ୍ୟବସ୍ଥା ବିରୋଧରେ ଟ୍ରକ୍ ଅପରେଟରମାନଙ୍କ ଧର୍ମଘଟ ଏବେ ଚର୍ଚ୍ଚାର ପ୍ରସଙ୍ଗ ରହିଛି। ନୂଆ ଆଇନ ଅନୁସାରେ ଦୁର୍ଘଟଣା ପରେ ସୂଚନା ନ ଦେଇ ପଳାୟନ କଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଜରିମାନା ହେବ। ଏହା ପୂର୍ବରୁ ଆଇପିସିର ଧାରା 304 ଅନୁଯାୟୀ ଏହି ଦଣ୍ଡ 2 ବର୍ଷ ପର୍ଯ୍ୟନ୍ତ ଥିଲା। ହେଲେ ଦୁର୍ଘଟଣା ଓ ମୃତ୍ୟୁ ସଂଖ୍ୟା ବଢ଼ିବା କାରଣରୁ ଏପରି ନିୟମ ଲାଗୁ ହୋଇଛି। ତେବେ କେନ୍ଦ୍ର ସରକାରଙ୍କର ଏପରି ନିଷ୍ପତ୍ତିକୁ ବିରୋଧ କରିବା ସହ ଆଜିଠାରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାକୁ ଡ୍ରାଇଭର ଚେତାବନୀ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଅଧିକ ଶକ୍ତିଶାଳୀ ହେବ ବିଡିଏ, 67ଟି ନୂଆ ପଦକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ରାଜଧାନୀ ଭୁବନେଶ୍ୱରକୁ ଅତ୍ୟାଧୁନିକ ସୁବିଧା ଓ ସୁଯୋଗ ପ୍ରଦାନ କରିବା ସହିତ ନୂଆ ରୂପ ଦେବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷର ଏନଫୋର୍ସମେଣ୍ଟ ବ୍ୟବସ୍ଥାକୁ ଅଧିକ ଦକ୍ଷ ଓ କ୍ରିୟାଶୀଳ କରାଇବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ 67ଟି ନୂଆ ପଦକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସେଥିରେ ଗୋଟିଏ ଆସିଷ୍ଟାଣ୍ଟ କମିଶନର, ଛଅଟି ଏସ୍ଆଇ ଓ 60ଟି କନେଷ୍ଟବଳ ପଦ ସାମିଲ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଓଡ଼ିଶାରେ ବ୍ୟାପିଲା କରୋନାର ନୂଆ ଭାରିଆଣ୍ଟ, ଦୁଇ ସଂକ୍ରମିତଙ୍କ ମଧ୍ୟରେ JN.1 ଚିହ୍ନଟ। ରାଜ୍ୟରେ ଡରାଇଲାଣି କୋଭିଡ। ସାରା ଓଡ଼ିଶାରେ ଚିହ୍ନଟ ହେବାରେ ଲାଗିଲେଣି ନୂଆ ଆକ୍ରାନ୍ତ। ଏହାରି ଭିତରେ ନଜର ଆସିଛି JN.1 ଆକ୍ରାନ୍ତ ଚିହ୍ନଟ ହୋଇଛି। ଓଡ଼ିଶାରେ କରୋନାର ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛନ୍ତି। ଦୁଇ କରୋନା ନୂଆ ଭାରିଆଣ୍ଟ ମଧ୍ୟରେ JN.1 ଆକ୍ରାନ୍ତ ଚିହ୍ନଟ ହୋଇଛି। ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁନ୍ଦରଗଡ଼ ଜିଲ୍ଲାର, ଅନ୍ୟ ଜଣେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ। ଏନେଇ ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କର୍ମଚାରୀଙ୍କ ପାଇଁ ଖୁସି ଖବର, 5 ମାସ ବଢିଲା ବର୍ଦ୍ଧିତ ପେନସନ ଆବେଦନ। ବର୍ଦ୍ଧିତ ପେନସନ ଆବେଦନ ପାଇଁ ଇପିଏଫ୍ଓ ବଢାଇଲା ସମୟସୀମା। କର୍ମଚାରୀଙ୍କ ଆବେଦନକୁ ଦୃଷ୍ଟିରେ ରଖି ଇପିଏଫ୍ଓ ଆବେଦନ ସମୟସୀମା ଆହୁରି 5 ମାସ ବୃଦ୍ଧି କରିଛି। ମେ 31 ତାରିଖ 2024 ଯାଏଁ ଇପିଏଫ୍ଓ ବା କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଏହାର ଡାଟାବେସରେ ବର୍ଦ୍ଧିତ ପେନସନ ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କ ବେତନ ବିବରଣୀ ଅପଲୋଡ କରିବାକୁ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଡିପ୍ ଫେକ୍କୁ ନେଇ ତତ୍ପର କମିଶନରେଟ୍ ପୋଲିସ ଅଫିସରଙ୍କୁ ଦିଆଯାଇଛି ଫ୍ୟାକ୍ଟ ଚେକିଂ ଟ୍ରେନିଂ। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ଡିପ୍ ଫେକ୍ ସାଜିପାରେ ସବୁଠୁ ବଡ଼ ବାଧକ। ସେଥିପାଇଁ ପୋଲିସମାନଙ୍କୁ ସଜାଗ ରହିବାକୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। ବାହାର ରାଜ୍ୟର ଏକ୍ସପର୍ଟମାନେ ଏହି ତାଲିମ ଦେଇଛନ୍ତି। କମିଶନରେଟ୍ ପୋଲିସର ବଛା ବଛା ଅଫିସରଙ୍କୁ ଫ୍ୟାକ୍ଟ ଚେକ୍ କରିବା ପାଇଁ ତାଲିମ ଦିଆଯାଇଛି। କେବଳ ତାଲିମ ପ୍ରାପ୍ତ ଅଫିସରମାନେ ହିଁ ଡିପ୍ ଫେକ୍ ଫଟୋ ଓ ଭିଡିଓ ଚେକ୍ କରିବେ। ଏହି କାମରେ ଅଫିସରଙ୍କୁ ସହାୟତା କରିବେ 20 ଜଣ ସାଇବର ଏକ୍ସପର୍ଟ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବାସିବ ପୁରା ଅଯୋଧ୍ୟା ନଗରୀ, ଆସିଲା 108 ଫୁଟ ଲମ୍ବ, 35 କେଜି ଓଜନର ଧୂପକାଠି। ଅଯୋଧ୍ୟାରେ ପ୍ରଭୁ ରାମଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଗାମୀ 22 ଜାନୁଆରୀ 12ଟା 20 ମିନିଟରେ ହେବ। ରାମ ମନ୍ଦିରର ନିର୍ମାଣ କରୁଥିବା ସଂସ୍ଥା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ ସୋମବାର ଦିନ ଏହି କଥା କହିଛନ୍ତି। ହେଲେ ଏବେ କିନ୍ତୁ ସମସ୍ତଙ୍କୁ ଚକିତ କରିଦେଲା ଭଳି ଏକ ଧୂପକାଠି ଅଯୋଧ୍ୟାକୁ ଯାଉଛି। ଧୂପକାଠିର ଲମ୍ବ 108 ଫୁଟ ଆଉ ଓଜନ 35 କିଲୋ। ତେବେ ଏତେ ବଡ଼ ଧୂପକାଠି କେବେ କେହି ଦେଖିନଥିବେ। ଧୂପକାଠିଟି ଏକ ବଡ଼ ଲରିରେ ଫୁଲରେ ସଜାଇ ହୋଇଯାଉଛି। ଏହାର ଏକ ଭିଡିଓ ଟ୍ୱିଟରରେ ସେୟାର କରାଯାଇଛି। ତେବେ ଏହି ଭିଡିଓକୁ ମୁକେଶ ଅମ୍ବାନୀ ନିଜେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ।
ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭାରତୀୟ ବାୟୁସେନାରେ ବାହାରିଲା ଚାକିରି, ଚଳିତ ମାସରୁ କରିପାରିବେ ଆବେଦନ। ଭାରତୀୟ ବାୟୁସେନାରେ ମିଳିଛି ନିଯୁକ୍ତି। ଚଳିତ ବର୍ଷ 2024ରେ ଭାରତୀୟ ବାୟୁସେନାରେ ନିଯୁକ୍ତି ମିଳିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଜାନୁଆରୀ 17ରୁ ଆରମ୍ଭ ହେବାକୁ ଯାଉଛି। ଆବେଦନ ପ୍ରକ୍ରିୟାର ଶେଷ ତାରିଖ ଫେବୃଆରୀ 6 ଯାଏଁ ରଖାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ବୋମା ପକାଇବାର ଦେଇଥିଲେ ଧମକ, ଦୁଇ ଅଭିଯୁକ୍ତ ଗିରଫ। କିଛି ଦିନ ପୂର୍ବେ ଭାରତୀୟ କିଷାନ ମଞ୍ଚର ସଭାପତି ଏବଂ ଭାରତୀୟ ଗୋସେବା ପରିଷଦର ଅଧ୍ୟକ୍ଷ ଦେବେନ୍ଦ୍ର ତିୱାରୀଙ୍କ ପକ୍ଷରୁ ଅଯୋଧ୍ୟାର ଶ୍ରୀ ରାମ ମନ୍ଦିର, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଏସଟିଏଫ୍ ମୁଖ୍ୟ ଅମିତାଭ ଯଶଙ୍କୁ ଧମକ ଦେବା ପାଇଁ ଏକ ମେଲ୍ ପଠାଯାଇଥିଲା। ଇମେଲରେ ଦାବି କରାଯାଇଛି ଯେ ସେ ପାକିସ୍ତାନ ଗୁପ୍ତଚର ଏଜେନ୍ସି ଆଇଏସ୍ଆଇର ଜଣେ ଏଜେଣ୍ଟ। ଏହାପରେ ପୋଲିସ ଏବଂ ଅନ୍ୟାନ୍ୟ ଅନୁସନ୍ଧାନକାରୀ ସଂସ୍ଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ମାମଲାରେ ଏସଟିଏଫ୍ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନୂଆ ଅନ୍ଦାଜରେ ମୋଦି, ଗଭୀର ସମୁଦ୍ରରେ ପହଁରିଲେ ପିଏମ୍। ନୂଆ ଅନ୍ଦାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପ ସମୁଦ୍ରରେ କଲେ ସ୍ନରକେଲିଂ। ସମୁଦ୍ର ପାଣି ଗଭୀରକୁ ଯାଇ ଫଟୋ ନେଲେ। ଏକ୍ସରେ ଫଟୋ ସେୟାର କଲେ ପିଏମ୍ ମୋଦି। ଉତ୍ସାହଜନକ ଅନୁଭୂତି ମିଳିଥିବା କହିଲେ ପିଏମ୍। ଅନ୍ୟମାନଙ୍କୁ ମଧ୍ୟ ଲାକ୍ଷାଦ୍ୱୀପ ବୁଲିଯିବାକୁ ଆହ୍ୱାନ ଦେଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଭୁବନେଶ୍ୱର ବିମାନ ବନ୍ଦରରେ ଘନ କୁହୁଡ଼ିରେ ଓହ୍ଲାଇ ପାରିବ ବିମାନ, ଖର୍ଚ୍ଚ ହେବ 40 କୋଟି ଟଙ୍କା। ଭୁବନେଶ୍ୱର ବିମାନ ବନ୍ଦରରେ ଘନ କୁହୁଡ଼ିରେ ଓହ୍ଲାଇ ପାରିବ ବିମାନ, ପାଇଲଟଙ୍କୁ ଦୃଶ୍ୟମାନ ହେବ ରନୱେ। ଏଥିପାଇଁ 40 କୋଟି ଟଙ୍କା ବ୍ୟୟରେ ଲାଗିବ ଲାଇଟ୍। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର କ୍ୟାଟ୍ 2 ଦୃଶ୍ୟମାନକୁ ସମ୍ପ୍ରସାରିତ କରାଯାଇଛି। 40 କୋଟି ଟଙ୍କା ବ୍ୟୟରେ ଲଗାଯାଇଛି ରନୱେ ସେଣ୍ଟର ଲାଇଟ୍, ଯାହାକି ରନୱେ ତଳେ ରହିବ। ମାର୍ଚ୍ଚ 31 ସୁଦ୍ଧା ଲାଇଟିଂ ବ୍ୟବସ୍ଥା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନୂଆଦିଲ୍ଲୀ, ଗଣତନ୍ତ୍ର ଦିବସରେ ଏଥର ଗଡ଼ିବ ଓଡ଼ିଶା ପ୍ରଜ୍ଞାପନ ମେଢ। କର୍ତ୍ତବ୍ୟ ପଥରେ ଓଡ଼ିଶାର କଳା ଦେଖିବେ ଦର୍ଶକ। ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ଗଣତନ୍ତ୍ର ଦିବସ ପ୍ୟାରେଡରେ ଏଥର ଓଡ଼ିଶାର ପ୍ରଜ୍ଞାପନ ମେଢ ସ୍ଥାପନ ପାଇବ। ଓଡ଼ିଶାର ପ୍ରଜ୍ଞାପନ ମେଢ ମାଧ୍ୟମରେ କର୍ତ୍ତବ୍ୟ ପଥରେ ଦର୍ଶକମାନେ ଓଡ଼ିଶାର କଳାକୁ ଆଖି ଆଗରେ ଦେଖିବାର ସୁଯୋଗ ପାଇପାରିବେ। ଓଡ଼ିଶାର ପ୍ରଜ୍ଞାପନ ମେଢ ମଡେଲ ମନୋନୀତ ହୋଇଥିବା ସୂଚନା ମିଳିଛି। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଗୁରୁବାର ଦିନ ଚିଠି ଜାରି ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଟ୍ରାଫିକ ଭିଡ଼ରୁ ବାହାରିବା ପାଇଁ କେତେ ସମୟ ଲାଗିବ, ଗୋଟିଏ ସେକେଣ୍ଡରେ ସବୁକିଛି କହିଦେବ ଏଆଇ ଆପ୍। ଦିଲ୍ଲୀ ପୋଲିସ ନୂଆବର୍ଷ ପରେ ଏପରି ଆପ୍ ଲଞ୍ଚ କରିବାକୁ ପ୍ରସ୍ତୁତି ଚଳାଇଛି, ଯେଉଁଥିରେ ଆପଣଙ୍କ ଲୋକେସନ ପାଇବା ପରେ ଟ୍ରାଫିକ ଜାମ୍ ଲାଗିବାକୁ ଥିବା ସମୟ ବା ଅନ୍ୟ ରୁଟ୍ ବିଷୟରେ ମଧ୍ୟ ସୂଚନା ମିଳିବ। ଏଥିପାଇଁ ଦିଲ୍ଲୀ ପୋଲିସ ଏଆଇ ସାହାଯ୍ୟ ନେବାକୁ ଯାଉଛି। ଏଆଇ ଜରିଆରେ ଟ୍ରାଫିକ ପୋଲିସ ଆପ୍ ଆପଣଙ୍କୁ ଅନ୍ୟ ରୁଟ୍, ସର୍ଟକଟ୍ ବାଟ ବିଷୟରେ ଅପସନ ଦେବ, ଯାହା ମାଧ୍ୟମରେ ଆପଣ ସେହି ରୁଟ୍ରେ ଅତି ସହଜରେ ଏବଂ କମ ସମୟରେ ଘର ବା ଅଫିସରେ ପହଞ୍ଚି ପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଜ୍ୟରେ ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଫେବୃଆରୀରେ। ଆସନ୍ତା ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜ୍ୟରେ ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯିବ। ଏହି ସମ୍ମିଳନୀ ଆୟୋଜନ କରାଯିବା ନିମନ୍ତେ ଗତ ଡିସେମ୍ବର 19 ତାରିଖରେ ଅନୁଷ୍ଠିତ ଐତିହ୍ୟ କ୍ୟାବିନେଟରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ସମ୍ମିଳନୀ ଯେପରି ବିପୁଳ ସଫଳତା ହାସଲ କରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଆରୋପ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଝାଡ଼ଖଣ୍ଡ ପଟୁ ଓଡ଼ିଶା ଦେଇ ଛତିଶଗଡ଼ ଯିବ ରାହୁଲଙ୍କ ନ୍ୟାୟ ଯାତ୍ରା। କେଉଁ ଜିଲ୍ଲା ଦେଇ ଯିବେ ରାହୁଲ, ପିସିସି ପକ୍ଷରୁ ଦିଆଗଲା ପ୍ରସ୍ତାବ। ନିର୍ବାଚନ ପୂର୍ବରୁ ରାହୁଲଙ୍କ ନ୍ୟାୟ ଯାତ୍ରାକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି ରାଜ୍ୟ କଂଗ୍ରେସ ଶିବିର। ଓଡ଼ିଶା କେଉଁ କେଉଁ ଜିଲ୍ଲା ଦେଇ ରାହୁଲ ଯାତ୍ରା କରିବେ, ଏନେଇ କେନ୍ଦ୍ର ନେତୃତ୍ୱକୁ ପ୍ରସ୍ତାବ ଦେଇଛି ପିସିସି। ଝାଡ଼ଖଣ୍ଡରୁ ଏହି ଯାତ୍ରା ଓଡ଼ିଶା ଦେଇ ଛତିଶଗଡ଼ ଯିବା କାର୍ଯ୍ୟକ୍ରମ ଥିବାରୁ ଦୁଇଟି ରୁଟ୍ ନେଇ ପ୍ରସ୍ତାବ ଦିଆଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ବାଟେ ଗଲେ ଓଡ଼ିଶାର ପ୍ରାୟ 13ଟି ଜିଲ୍ଲା ଦେଇ ଯାଇପାରିବ ରାହୁଲଙ୍କ ନ୍ୟାୟ ଯାତ୍ରା। ସେହିପରି ଝାଡ଼ଖଣ୍ଡ ପଟୁ ବାହାରି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଦେଇ ଛତିଶଗଡ଼ ଯିବେ ରାହୁଲ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବ୍ୟାଙ୍କ ଖାତା ଧାରକଙ୍କୁ ରିଜର୍ଭ ବ୍ୟାଙ୍କର ବଡ଼ ଆଶ୍ୱସ୍ତି, ନିଷ୍କ୍ରିୟ ଖାତା ଉପରେ ଲାଗିବ ନାହିଁ ଏହି ଚାର୍ଜ। ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଲୋକଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତାହା ନିଷ୍କ୍ରିୟ ଅବସ୍ଥାରେ ରହିଛି, ସେମାନଙ୍କୁ ରିଜର୍ଭ ବ୍ୟାଙ୍କ ତରଫରୁ ବଡ଼ ଆଶ୍ୱସ୍ତି ପ୍ରଦାନ କରାଯାଇଛି। ରିଜର୍ଭ ବ୍ୟାଙ୍କ କହିଛି କି ନିଷ୍କ୍ରିୟ ପଡ଼ିଥିବା ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ଜମା ନଥିଲେ ବି ବ୍ୟାଙ୍କ ଆଉ ଜରିମାନା ଆଦାୟ କରିପାରିବ ନାହିଁ। ରିଜର୍ଭ ବ୍ୟାଙ୍କ କହିଛି କି ଯଦି ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2 ବର୍ଷ ଧରି କୌଣସି କାରବାର କରୁନାହାନ୍ତି ଓ ଆପଣଙ୍କ ଆକାଉଣ୍ଟ ନିଷ୍କ୍ରିୟ ହୋଇ ରହିଛି, ତେବେ ବି ଆପଣଙ୍କ ବ୍ୟାଙ୍କ ମିନିମମ୍ ବା ସର୍ବନିମ୍ନ ଜମା ନାମରେ ଆପଣଙ୍କ ଠାରୁ ଜରିମାନା ଆଦାୟ କରିପାରିବ ନାହିଁ। କେବଳ ସେତିକି ନୁହେଁ, ସ୍କଲାରସିପ୍ ରାଶି କିମ୍ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ପାଇଁ ଖୋଲାଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ଜମା ନଥିଲେ ବ୍ୟାଙ୍କ ଜରିମାନା ଲଗାଇ ପାରିବ ନାହିଁ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କକୁ ଏ ନୋଟିସ୍ ଜାରି କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।